3000 ଅଧିକ ଆହତ। ଆସନ୍ତା 10 ତାରିଖରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆଲୋଚନା ପାଇଁ ସରକାର ନ ଡାକିବାରୁ ଓଡ଼ିଶା ବସ୍ ମାଲିକ ସଂଘର ନିଷ୍ପତ୍ତି। ଲକ୍ଷ୍ମୀ ଯୋଜନାକୁ ନେଇ ରହିଛି ବିବାଦ। ଘରୋଇ ବସ୍କୁ ଲିଜ୍ରେ ନେଇ ଚଳାଇବାକୁ ଦାବି କରୁଛନ୍ତି ବସ୍ ମାଲିକ। କେଉଁ ଆସନରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ରାଜନୀତିରେ ସରଗରମ ଆଲୋଚନା। ସମ୍ବଲପୁରରୁ ଲଢ଼ିବାକୁ ଜୟନାରାୟଣ କହିବା ପରେ ବିଜେଡି ବିଧାୟକ ରଖିଲେ ପ୍ରତିକ୍ରିୟା। କହିଲେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଲଢ଼ନ୍ତୁ, ପ୍ରଥମେ ନିଜ ଦଳଙ୍କୁ ସଜାଡ଼ନ୍ତୁ। ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ବିଜେଡି ବିଜେପି ବୟାନବାଜି। ବିଜେପିର ଅଭିଯୋଗ, ନିର୍ବାଚନ ଆସିଲେ ଏମିତି ଘୋଷଣା କରନ୍ତି ନବୀନ। ପ୍ରକଳ୍ପର ସଫଳତାକୁ ନେଇ ରହିଛି ସନ୍ଦେହ। ସେପଟେ ବିଜେଡି ବିଧାୟକ କହିଲେ, ଜୟଯାତ୍ରାକୁ ସହ୍ୟ କରିପାରୁନାହାନ୍ତି ବିରୋଧୀ। 19 ଦିନ ବିତିଗଲାଣି, ହେଲେ ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ଅଟଳ ଆଦିବାସୀ ସଂଗଠନ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଉଠିଲା ପ୍ରଶ୍ନ, କାହିଁକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ କରାଯାଉନି ଜେରା? ଲାଞ୍ଚ ମାଗି ଗାଁ ମଝିରେ ହଟହଟା ହେଲା ପୋଲିସ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସମନ ଦେବା ପାଇଁ ପୋଲିସ ଲାଞ୍ଚ ମାଗିବାରୁ ଗାଡ଼ି ଚାବି ଛଡ଼ାଇ ନେଲେ ଗ୍ରାମବାସୀ। ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିବା ଚାଷୀଙ୍କ ବିରୋଧରେ ହୋଇଛି ମାମଲା। ଭାରତର ବିଶ୍ୱକପ୍ ଅଭିଯାନ ଆରମ୍ଭ। ଅଷ୍ଟ୍ରେଲିଆର ବ୍ୟାଟିଂ ବିପର୍ଯ୍ୟୟ ପରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ। 2 ରନ୍ରେ ଗଲା 3 ୱିକେଟ୍। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ ଜାରି ରହିଛି ଉତ୍କଣ୍ଠା। ଆସନ୍ତା 10 ତାରିଖ ଅର୍ଥାତ୍ ମଙ୍ଗଳବାରଠାରୁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଗଡ଼ିବ ନାହିଁ। ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ଆଜି ପୁଣି ଏହି ନିଷ୍ପତ୍ତି ନେଇଛନ୍ତି। ଗତ 27 ତାରିଖରେ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଥିଲେ। ହେଲେ ସରକାର ଆଲୋଚନାକୁ ଡାକିଲେ ନାହିଁ କି ଉଠାଯାଇଥିବା ଦାବି ମାନିଲେ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ତେଣୁ ଦାବି ପୂରଣ ନ ହେବା ଯାଇ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ଧର୍ମଘଟ ଡାକରା ଦେଇଛି। ବସ୍ ମାଲିକଙ୍କ ଦାବି ହେଉଛି ଯେ ନୂଆ ବସ୍ ଅଣା ନ ଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନେଇ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେଉ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଗତ 2 ତାରିଖରେ ଅବିଭକ୍ତ କୋରାପୁଟରେ 24 ଘଣ୍ଟା ପାଇଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ପରିବହନ କମିଶନର ବସ୍ ମାଲିକଙ୍କ ସହ ଆଲୋଚନା ପରେ ବି ନିଷ୍କର୍ଷ ବାହାରି ନଥିଲା।
ମୋ ବସ୍ ଯେତେବେଳେ ଆସିଥିଲା, ସେ ଚଲାଇଥିଲା ଅର୍ବାନ୍ ଏରିଆରେ ଚଲାଇବା ପାଇଁ। ବର୍ତ୍ତମାନ ଅର୍ବାନ୍ ଏରିଆ ବନ୍ଦ କରିକି ଏମାନେ ଚଲେଇଲେଣି ଗାଁମାନଙ୍କୁ। ଆମେ କହୁଛୁ ତୁରନ୍ତ ତାକୁ ଅର୍ବାନ୍ ଏରିଆ ଭିତରେ ଚଲାନ୍ତୁ, ଗାଁକୁ ଚଲାନ୍ତୁ। ତମେ ଗାଁକୁ ଚଲେଇବ, ଆମେ କେଉଁଠି ଚଲେଇବୁ? ଯୁଆଡ଼ୁ ଗୋଟେ ପ୍ରିନ୍ସିପଲ୍ ଡିସାଇଡ଼୍ କରନ୍ତୁ। ଏଣେ OSRTC ଚଲେଇବ, ଏଣେ ଲାକ୍ମି ଚଲେଇବ, ଏଣେ ମୋ ବସ୍ ଚଲେଇବ। ଆଗରୁ ଏଇଭଳି ଭାବରେ JNR bus ଆସିଲା, କଟା ହେଇକି ବିକ୍ରି ହେଇଗଲା ଏବଂ ତାପରେ ଯେଉଁ ବସ୍ ସବୁ ଆସିଲା, ସବୁ କଟା ହେଇକି ଧୀରେ ଧୀରେ ବିକ୍ରି ହେଲା, ବିଜୁ ଗାଡ଼ି ହେଇକି ବିକ୍ରି ହେଲା। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଏଥିରେ ଲସ୍ ହୋଇସାରିଲେଣି। ତାହେଲେ କ'ଣ ପାଇଁ ଆମକୁ ଏଭଳି ଏକ ପରିସ୍ଥିତି ଭିତରୁ ଗତି କରିବାକୁ ଦେଉଛନ୍ତି? ଆମେ ଏ ପିଲାମାନେ ଯେଉଁ ଗାଡ଼ି କରିଛନ୍ତି, କିଏ BA pass କରିଛି, କିଏ MA pass କରି ଚଳୁଛନ୍ତି। ଏମାନଙ୍କୁ ଯଦି କୁଆଡ଼େ ଯିବେ? ଯଦି ଏମାନଙ୍କୁ ଚାହୁଁଛ ପୁରା ହଟେଇ ଦିଅ, ତୁମେ ସରକାର ଗାଡ଼ି ଚଲା, ଆମର କିଛି କହିବାର ନାହିଁ, ଆମକୁ କମ୍ପାନସେସନ୍ ଦେଇକି ଆମକୁ ବିଦା କରିଦିଅ। କିନ୍ତୁ ଯଦି ଏହାର ପ୍ରତିବାଦରେ ଆମେ ଆଜି ନିଷ୍ପତ୍ତି ଗ୍ରହଣ କଲୁ ଯେ ଯଦି ସରକାର ଆକୁ ବିଚାର କରିବେନି, ଆଗରୁ ତ କହିଥିଲୁ, ଆଜି ମଧ୍ୟ କହିଲୁ, 10 ତାରିଖର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ହେବ। 27 ତାରିଖ ଦିନ ଆମ ନିଷ୍ପତ୍ତି ହେଇଥିଲା ଯେ 10 ତାରିଖରେ ହେବ, 3 ତାରିଖରେ କୋରାପୁଟ ବନ୍ଦ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା, ଏବଂ ସେଭଳି କୋରାପୁଟ ଜିଲ୍ଲା ମଧ୍ୟ ସେଦିନ ବନ୍ଦ ରହିଲା ଆଜି। ଏବଂ ଆଜି ସମସ୍ତେ କହିଲେ ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।
ଚାଷୀଙ୍କୁ ଲାଞ୍ଚ ମାଗି ଗାଁ ମଝିରେ ହଟହଟା ପୋଲିସ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ସେହି ଦୃଶ୍ୟ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ପୋଲିସ ବାବୁଙ୍କୁ ଘେରି ଯାଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ପୋଲିସ କାହିଁକି ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ତେବେ ସମନର କପି ଦେବାକୁ ପଟ୍ଟାମୁଣ୍ଡାଇ ବ୍ଲକ ନୂଆକଟ ଗାଁକୁ ଯାଇଥିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର କର୍ମଚାରୀ। କିନ୍ତୁ ପୋଲିସ ବାବୁ ସମନ ଦେବା ବଦଳରେ ଅଭିଯୁକ୍ତଙ୍କୁ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି।
ଚାଷୀଙ୍କୁ ଲାଞ୍ଚ ମାଗି ହଟହଟା ପୋଲିସ, ଗାଡ଼ି ଚାବି ଛଡ଼ାଇ ନେଲେ ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି ପୋଲିସ ବାବୁଙ୍କୁ ଘେରି ଯାଇଛନ୍ତି ଗାଁ ଲୋକେ। ସମନ ଦେବା ପାଇଁ ଆସି ଅଭିଯୁକ୍ତଙ୍କୁ ପୋଲିସ କାହିଁକି ଟଙ୍କା ଲାଞ୍ଚ ମାଗୁଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି।
ତମେ ଚାକିରି କରୁଛ, ପଇସା ନଉନା କି? ତମେ ତା ବିନିମୟରେ ପଇସା ନଉନା କି? ଯିଏ ଅପରାଧୀ, ତମେ ନୋଟିସ ଲଗାଅ ତମ କାମରେ ପଇସା କାଇଁ ନଉଛ?
ସବୁଠାରୁ ଆଶ୍ଚର୍ଯ୍ୟର କଥା, ପୋଲିସ ବାବୁ ଜଣକ କହୁଛନ୍ତି ସେ ଲାଞ୍ଚ ନେଇନାହାନ୍ତି। ଖରାରେ ବୁଲୁଥିବାରୁ ସେ ଖୁସିରେ 100-200 ଟଙ୍କା ଦେବା ପାଇଁ କହିଥିଲେ। ଆଉ ପ୍ରତିବାଦ ପରେ ଜଣଙ୍କଠାରୁ ନେଇଥିବା 100 ଟଙ୍କା ମଧ୍ୟ ଫେରାଇ ଦେଇଛନ୍ତି। ତେବେ ଟଙ୍କା ଫେରାଇବା ପରେ ମଧ୍ୟ ଶାନ୍ତ ପଡ଼ିନଥିଲେ ଗ୍ରାମବାସୀ। ପୋଲିସ ବାବୁ ଯେଉଁ ଗାଡ଼ିରେ ଆସିଥିଲେ, ସେହି ଗାଡ଼ିର ଚାବିକୁ ଛଡ଼ାଇ ନେଇଥିଲେ। ଆଇଆଇସି ଏବଂ ଏସ୍ପି ଆସିଲେ ଚାବି ଦେବେ ବୋଲି କହିଥିଲେ।
ଆମେ ଯେଉଁ ଯାଇଥିଲୁ ବିଧାନସଭାକୁ, ଯେଉଁ ଆମର ହକ୍ ପାଇଁ ଯେଉଁ ନେଇକି ଯାଇଥିଲୁ, ସେଠି ଆରେଷ୍ଟ କଲେ। ଆରେଷ୍ଟ କଲି ଆମକୁ ସେଠି ରଖିଲେ। ରଖିଲା ପରେ ଆମେ ଯେତେବେଳେ ଘରକୁ ଆସିଲୁ, ଯାହା ଯେମିତି ସେଠି କଥାବାର୍ତ୍ତା ହେଇକିରି ଆସିଲା ପରେ ପୁଣି ଏଇକ୍ଷଣି ନୋଟିସ୍ ଆସିଛି। ନୋଟିସ୍ ଆସିଲା ବେଳେ ପୁଣି କ୍ୟାପିଟାଲ ଥାନା ଭୁବନେଶ୍ୱର ଆସିଛି। ଯଦି ଏଇକ୍ଷଣି ପୁଣି ଆମେ ସେଠିକୁ ଯାଉ, 1000 2000 ଖର୍ଚ୍ଚ। ଏଇକ୍ଷଣି ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ଏ ଶାସନ କ'ଣ କେମିତି ଚାଲିଛି, କ'ଣ ଚାଲିଛି, କିଛି ବୁଝି ହେଉନି। ତଥାପି ପୋଲିସ ବାଲା ପୁଣି ନୋଟିସ୍ ଦେବା ପାଇଁ ଆସିଲା ବେଳକୁ ପଇସା 100 200 ମାଗୁଛନ୍ତି। ଆମେ କ'ଣ କରିବୁ? ଏଇକ୍ଷଣି ଚିନ୍ତାରେ ପୁରା ଆମେ ଅଛୁ।
ସେମାନେ ଆସିଥିଲେ ନୋଟିସ୍ ଦେବା ପାଇଁ। ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ 32 33 ଜଣଙ୍କ ନାଁରେ ଆସିଛି, ସେମାନେ କିଛି ଲୋକଙ୍କଠୁ ପଇସା 200, 300, 100 ଏମିତି ଆଦାୟ କରିଛନ୍ତି। ତା ଦେହରେ ଗୋଟିଏ ଲୋକ ହେଉଛି ନୀଳକଣ୍ଠପୁର ସୁନାକର ଦାସ, ତାଠୁ 100 ଟଙ୍କା ଆଦାୟ କରିଥିଲେ। ତାକୁ ମଧ୍ୟ ପୋଲିସ ମାନିଲା ଓ ମଧ୍ୟ ପଇସା ଫେରାଇଲା।
ଲାଞ୍ଚ ମାଗି ଗାଁ ମଝିରେ ପୋଲିସ ହଟହଟା ହେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଥାନା ଆଇଆଇସି କହିଛନ୍ତି, ସେ ଖବର ପାଇଛନ୍ତି, କଣ ଘଟିଛି ତାର ଅନୁଧ୍ୟାନ କରୁଛନ୍ତି।
ଆପଣଙ୍କ ଗ୍ରାମାଞ୍ଚଳ ଥାନାରେ ଯୋଉ ରାଜକିଶୋର ବାରିକ, ସେ କଣ କୋଉଠିକି ଯାଇଥିଲେ, କଣ 100 ଟଙ୍କା ଲେଖା ମାଗୁଛନ୍ତି, ସେ ଭିଡିଓ ଭାଇରାଲ ହଉଛି।
ଆଚ୍ଛା।
କଣ ସାର୍ ସେ ଘଟଣା?
ହଁ, ମୁଁ ବା ଶୁଣୁଛି ସେଇଟା।
ଆଜ୍ଞା।
ହୁଁ, ଦେଖୁଛି କଣ ହେଇଛି ଘଟଣା, କାହିଁକି ଏମିତି ବଦମାସ କରିଛି, ଦେଖୁଛି।
ସେ ଭିଡିଓଟା ପୁରା ଭାଇରାଲ ହଉଛି ନା, ସେ ଭିଡିଓ ଆପଣଙ୍କର ଅଛି?
ଭିଡିଓ?
ଆଜ୍ଞା।
ଓହୋ, ହୁଁ, ନା ମୁଁ ତାକୁ ଦେଖୁଛି, ମୁଁ ଖବର ପାଇଲିଣି ବା ସକାଳୁ, ଦେଖୁଛି।
ସୂଚନା ଅନୁସାରେ ଗତ 22 ତାରିଖରେ ଚାଷୀମାନେ ନିଜର ହକ୍ ପାଇଁ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେ ବିକ୍ଷୋଭରେ ସାମିଲ ହୋଇଥିବା ଚାଷୀଙ୍କ ବିରୋଧରେ 107 ଦଫାରେ ମାମଲା ରୁଜୁ ହୋଇଛି। ରାଜ୍ୟର ପ୍ରାୟ 600 ଚାଷୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର 32 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଛି। ଏନେଇ ସମ୍ପୃକ୍ତ ଚାଷୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମନ କରାଯାଇଛି। ସେହି ସମନର କପି ଦେବା ପାଇଁ ପଟ୍ଟାମୁଣ୍ଡାଇ ବ୍ଲକ ନୂଆକଟ ଗାଁକୁ ଯାଇଥିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର କର୍ମଚାରୀ। କିନ୍ତୁ ପୋଲିସ ବାବୁ ସମନ ଦେବା ବଦଳରେ ଅଭିଯୁକ୍ତଙ୍କୁ ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେଉଁଠୁ ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜାରି ରହିଛି। ଢେଙ୍କାନାଳ ସହ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେବା ନେଇ ଆଲୋଚନା ହେଉଛି। ଢେଙ୍କାନାଳ ଅପେକ୍ଷା ସମ୍ବଲପୁର ତାଙ୍କ ପାଇଁ ସହଜ ବିକଳ୍ପ ହୋଇପାରେ ବୋଲି କୁହାଯାଉଛି, କାରଣ ସମ୍ବଲପୁରରେ ବିଜେପିର ଭଲ ପ୍ରଭାବ ରହିଛି। ଆଉ ଧର୍ମେନ୍ଦ୍ରଙ୍କ ବାରମ୍ବାର ସମ୍ବଲପୁର ଗସ୍ତ ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସମ୍ବଲପୁର ଲୋକସଭାରୁ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଅପେକ୍ଷା ସମ୍ବଲପୁର ହୋଇପାରେ ସହଜ ବିକଳ୍ପ। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଚ୍ଛା ପ୍ରକାଶ କରିବା ପରେ ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଅଧିକ ଚର୍ଚ୍ଚା ହେଉଛି, ତାହା ହେଲା ସମ୍ବଲପୁର ଓ ଢେଙ୍କାନାଳ। ତେବେ କାହିଁକି ଢେଙ୍କାନାଳ ଅପେକ୍ଷା ସମ୍ବଲପୁର ସହଜ ବିକଳ୍ପ ହୋଇପାରେ, ତାକୁ ନେଇ ରାଜନୈତିକ ପଣ୍ଡିତମାନେ ଅଙ୍କକଷା ଆରମ୍ଭ କରିଦେଇଛନ୍ତି। ସମ୍ବଲପୁର ଲୋକସଭାରେ 7ଟି ବିଧାନସଭା ଆସନ ରହିଛି। ଏହି 7ଟି ଆସନରୁ ସମ୍ବଲପୁର, ରେଢ଼ାଖୋଲ ଓ ଦେବଗଡ଼ 3ଟି ବିଧାନସଭା ଆସନ ବିଜେପି ହାତରେ ରହିଛି। ସେହିପରି କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ ଜିତିଥିଲେ ମଧ୍ୟ ବିଜେପିର ବଡ଼ ପ୍ରଭାବ ରହିଛି। ଅବଶିଷ୍ଟ 3ଟି ଆସନ ରେଢ଼ାଖୋଲ, ଛେଣ୍ଡିପଦା ଓ ଆଠମଲ୍ଲିକ ଆସନରେ ବିଜେଡି ବିଜୟୀ ହୋଇଛି। ତେବେ ଛେଣ୍ଡିପଦା ଓ ଆଠମଲ୍ଲିକ ଅନୁଗୁଳ ଜିଲ୍ଲାରେ ଆସୁଛି, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କ ଗୃହ ଜିଲ୍ଲା, ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପତ୍ନୀ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବାରୁ ଭୋଟରକୁ ପ୍ରଭାବିତ କରିବା ସହଜ। ସମ୍ବଲପୁର ଜିଲ୍ଲାରେ ସକ୍ରିୟ ଅଛନ୍ତି ଧର୍ମେନ୍ଦ୍ର। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଅଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ସମୟରେ ଖିଣ୍ଡା ଗାଁକୁ ଯାଇ ସଭା କରିବା, ଭୁବନେଶ୍ୱରରେ ହୋଇଥିବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ସମ୍ବଲପୁର ଜିଲ୍ଲାକୁ ବିଭିନ୍ନ ସମୟରେ ଗସ୍ତ କରି ଧର୍ମେନ୍ଦ୍ର ପ୍ରଧାନ ପରୋକ୍ଷରେ ସମ୍ବଲପୁର ପ୍ରତି ଥିବା ତାଙ୍କ ଆଗ୍ରହକୁ ପ୍ରକାଶ କରିଛନ୍ତି। ଧର୍ମେନ୍ଦ୍ର ନିଜେ ଚଷା ସମ୍ପ୍ରଦାୟରୁ ଆସୁଥିବାରୁ ସମ୍ବଲପୁର ଚାଷୀ ଭୋଟରକୁ ପ୍ରଭାବିତ କରିବାର ସାମର୍ଥ୍ୟ ମଧ୍ୟ ରହିଛି। ଏଭଳି ସ୍ଥିତିରେ ସମ୍ବଲପୁରବାସୀ ମଧ୍ୟ ଧର୍ମେନ୍ଦ୍ରଙ୍କୁ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଯଦି ସେ ଲୋକସଭା ଆସନ ପାରି ଉଠୁନ୍, ମୁଇଁ କେନ୍ସି ଟିକେ ଇଟାକେ ନାଇଁ କରବାର୍, ବହୁତ ଭଲ୍ ଆଏ। ଯିଏ ବି ଆସୁନ୍, ଚାଷୀମାନଙ୍କର ପ୍ରତି ଧ୍ୟାନ ଦଉନ୍। ଏଇଟା ହିଁ ମୋର ଅନୁରୋଧ ଆଏ, ନିବେଦନ ଆଏ ଯେ ଚାଷୀମାନଙ୍କର ପ୍ରତି ଜହ ଧ୍ୟାନ ଦଉନ୍।
ଭୋଟର ହିସାବରେ ଶୁଣନ୍ତୁ, ଏଠି ତ ବିଜେପିର ଗଡ଼ ଏଇ ଜାଗାଟା। ଏନିୱେ, ସେଟା MLA ଲାଗି ଠିକ୍ ହେ, କିନ୍ତୁ MP ଇଲେକ୍ସନରେ ଟିକେ ଫରକ ପଡ଼ିପାରେ। ଯେହେତୁ ଗଙ୍ଗଦେବ ଆମର ଦେବଗଡ଼ର ରଜା ଯେନ୍ ଥିଲେ, ତାଙ୍କର ଏ ବାବଦରେ ଆମର କିଛି ଦେଖା ନାହିଁ ଏପର୍ଯ୍ୟନ୍ତ, କିଛି ନାହିଁ। ରୋଡ଼ ଗୁଡ଼ାକ ବ୍ୟସ୍ତ ବ୍ୟସ୍ତ ହେଇକରି ପଡ଼ିଛି। ଏଇ ମନ୍ତ୍ରୀ ଅଛନ୍, ଦେଖାଯାଉ ଯଦି କିଛି କାମ କରିପାରିବେ ବେଲେ ତ ଭଲ ହେ।
ବହୁତ ଖୁସିର କଥା, ସେ ଯଦି ସମ୍ବଲପୁର ନିର୍ବାଚନ ଲଢ଼ୁଛନ୍, ଆମେ ସମସ୍ତେ ତ ଚାହୁଁଛୁ। ଆଉ ପାର୍ଟିର ସଂଗଠନ ବି ପୁରାପୁରି ଆମେ ବୁଥ ସ୍ତରରେ ପୁରା କମ୍ପ୍ଲିଟ୍ କରିସାରିଛୁ, ଆମର ଶକ୍ତି କେନ୍ଦ୍ର ବି କମ୍ପ୍ଲିଟ୍ କରିସାରିଛୁ। ଆମେ ସ୍ୱାଗତ କରୁଛୁ ନିଶ୍ଚିତ ଭାବରେ। ଆମର ଲାଗି ତାନୁ ବଡ଼ ଖୁସିର ଆଉ କଥା କାଣା ହେଇପାରେ।
ଏସବୁ ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ରଖିଥିବା ବୟାନ ଏହି ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ନିଶ୍ଚିତ ଭାବରେ ଆମେ ଫାଇଦା ହେବ। ଆମେ 7ଟା ଆମ ଯେଉଁ ଲୋକସଭା ଅଞ୍ଚଳରେ ଅଛି 7ଟା ବିଧାନସଭା ତାକୁ ଜିତିବୁ।
ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିଲେ 7ରୁ 7 ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହେବ ବୋଲି କହିବା ପରେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ଶଶିଭୂଷଣ ବେହେରା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଲଢ଼ନ୍ତୁ, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ, ଦଳର ସଂଗଠନକୁ ମଜବୁତ କରନ୍ତୁ। ବିଜେଡି ମୁକାବିଲା କରିବାକୁ ପ୍ରସ୍ତୁତ ଅଛି।
ମଧ୍ୟପ୍ରଦେଶରୁ ଲଢ଼ନ୍ତୁ, ଓଡ଼ିଶାରୁ ଲଢ଼ନ୍ତୁ, ସମ୍ବଲପୁରରେ ଲଢ଼ନ୍ତୁ କିମ୍ବା କଟକରୁ ଲଢ଼ନ୍ତୁ, ଯେକୌଣସି ବା ଢେଙ୍କାନାଳ ଲଢ଼ନ୍ତୁ, ଯେଉଁଠି ଲଢ଼ନ୍ତୁ, ଆଗ ସିଏ ତାଙ୍କ ଦଳକୁ ସଜାଡ଼ନ୍ତୁ, ଦଳର ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ ଏବଂ ବିଜୁ ଜନତା ଦଳ ସହିତ ତାଳ ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି।
ସମ୍ବଲପୁରରେ ତାଙ୍କ ଲାଗି ଚ୍ୟାଲେଞ୍ଜ କିଛି ନାହିଁ। ତାଙ୍କର ସେ ଜିତିବାଟା ପକ୍କା। ତାଙ୍କ ଲୋକପ୍ରିୟତା ଅଛି। ସେ ଉନ୍ନତିମୂଳକ କାମ, ଆଜି ବିକାଶମୂଳକ କାମ କରିଛନ୍ତି, ଓଡ଼ିଶାରେ ବି କାମ କରିଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତା ହିଁ ତାଙ୍କୁ ମାନେ ଜିତେଇବାଟା ହିଁ ସାର, ଆଉ କିଛି ନାହିଁ। ତେଣୁ ସେଇ ଦୃଷ୍ଟିରୁ ସିଏ ଠିଆ ହେଲେ କେହି ବି ଠିଆ ହଉ, ମୁଁ କାହାର ନାଁ କହୁନାହିଁ, କେହି ବି ଠିଆ ହଉ ସମ୍ବଲପୁର ସିଟ୍ରେ, ତାଙ୍କୁ ହରାଇବା ପାଇଁ କୌଣସି ପୁଅ ନାହିଁ।
ସମ୍ବଲପୁର ଅପେକ୍ଷା ଢେଙ୍କାନାଳ ଲୋକସଭା ଧର୍ମେନ୍ଦ୍ରଙ୍କୁ ଏଥିପାଇଁ ଅଧିକ ଆହ୍ୱାନପୂର୍ଣ୍ଣ ହୋଇପାରେ, କାରଣ ଢେଙ୍କାନାଳ ଲୋକସଭାରେ ଆସୁଥିବା 7ଟି ବିଧାନସଭାରେ ଜଣେ ହେଲେ ବିଜେପି ବିଧାୟକ ନାହାନ୍ତି। ସେହିପରି ଧର୍ମେନ୍ଦ୍ରଙ୍କ ଗୃହ ଜିଲ୍ଲାରୁ ଅନୁଗୁଳରୁ ଏହି ଲୋକସଭା ଆସନରେ ମାତ୍ର 3ଟି ଆସନ ରହିଛି। ଏସବୁ ଦୃଷ୍ଟିରୁ ଦେଖିଲେ ଧର୍ମେନ୍ଦ୍ରଙ୍କ ପ୍ରଥମ ପସନ୍ଦ ହୋଇପାରେ ସମ୍ବଲପୁର ଲୋକସଭା ଆସନ। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ନୂଆବର୍ଷରେ ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ହେବ। ଆଉ ଏହାକୁ ନେଇ ବିଜେଡି ବିଜେପି ବୟାନବାଜି ଆରମ୍ଭ ହୋଇଛି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ପ୍ରକଳ୍ପକୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଉପରେ ମେଟ୍ରୋ ନେବାକୁ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି ସେ ନେଇ ସନ୍ଦେହ ପ୍ରକାଶ କରିଛି ବିଜେପି। ତେବେ ବିଜେପିର ଅଭିଯୋଗ ପରେ ଶାସକ ଦଳ ପ୍ରତିକ୍ରିୟା ରଖିଛି ଏବଂ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ବାବୁଙ୍କ ହାତରେ କୁହୁକ ଅଛି, ସେ ଯେଉଁ କାମ ହାତକୁ ନିଅନ୍ତି ତାକୁ ସବୁଠି ପ୍ରଶଂସା ମିଳେ। ତେବେ ଏସବୁ ଭିତରେ ଦେଖିବାର ବାକି ରହିଲା ଯେ ଭୁବନେଶ୍ୱରୀ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ହେବା ପରେ କାମ କେତେ ଦୂର ଯାଉଛି ଏବଂ କେବେ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେଉଛି। କିନ୍ତୁ ସୂଚନା ଅନୁସାରେ ନୂଆ ବର୍ଷରେ ହିଁ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ ହେବ। ଆଉ ଏହାକୁ ନେଇ ବିଜେଡି ବିଜେପି ଏବେଠୁ ବୟାନବାଜି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଭୁବନେଶ୍ୱରରେ ରେଳ ପ୍ରକଳ୍ପକୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ନିର୍ମାଣ କରିବାକୁ ନିଷ୍ପତ୍ତି ନେବା ପରେ ସରକାରଙ୍କୁ ବିରୋଧୀ ଘେରିବା ଆରମ୍ଭ କରିଛନ୍ତି। ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଉପରେ ମେଟ୍ରୋ ନେବାକୁ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି ସେ ନେଇ ବିଜେପି ପକ୍ଷରୁ ଗୋଟିଏ ସନ୍ଦେହ ପ୍ରକାଶ ପାଇଛି ଏବଂ ଏ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ବିଜେପିର ନେତାମାନେ ଦେଉଛନ୍ତି। ତେବେ ବିଜେପିର ଏହିଭଳି ଏକ ଅଭିଯୋଗ ପରେ ଶାସକ ଦଳ ମଧ୍ୟ ତାର ଉତ୍ତର ରଖିଛି ଏବଂ ବିଜେଡି ବିଧାୟକ ଶଶିଭୂଷଣ ବେହେରା ମଧ୍ୟ କହିଛନ୍ତି ଯେ ନବୀନ ବାବୁଙ୍କ ହାତରେ କୁହୁକ ଅଛି, ସେ ଯେଉଁ କାମ ହାତକୁ ନିଅନ୍ତି ତାକୁ ସବୁଠି ହିଁ ପ୍ରଶଂସା ମିଳେ। ଅର୍ଥାତ୍ ଏହା କହି ସେ ଗୋଟିଏ ସଂକେତ ଦେଇଛନ୍ତି ଯେ ଆଗକୁ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ।
ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ବୟାନବାଜି, ବିଜେପିର ସମାଲୋଚନା, ବିଜେଡିର ଜବାବ। ରାଜ୍ୟ ସରକାର ନିଜ ଖର୍ଚ୍ଚରେ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନିର୍ମାଣ କରିବାକୁ ନିଷ୍ପତ୍ତି ନେବା ପରେ ଆରମ୍ଭ ହୋଇଯାଇଛି ବୟାନବାଜି। ପ୍ରକଳ୍ପର ସଫଳତାକୁ ନେଇ ପ୍ରଶ୍ନ ଉଠାଇବା ସହ ସମାଲୋଚନା କରିଛନ୍ତି ବିଜେପି ନେତା।
ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ଆସେ ସେ ସମୟରେ ଅନେକ ଘୋଷଣା କରନ୍ତି। ପୁରୀରୁ କଟକ ପର୍ଯ୍ୟନ୍ତ ବନ୍ଦେ ମେଟ୍ରୋ ଟ୍ରେନ୍ ଯୋଜନା କାର୍ଯ୍ୟକାରୀ ପାଇଁ ରେଳମନ୍ତ୍ରୀ ଘୋଷଣା କରିବା ପରେ ରାଜ୍ୟ ସରକାର ତରବରିଆ ଭାବେ ଏହା କରୁଛନ୍ତି। ଏଥିସହ ପ୍ରକଳ୍ପର ସଫଳତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରଞ୍ଚି। ଜବାବରେ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ବାବୁଙ୍କ ହାତରେ କୁହୁକ ଅଛି, ସେ ଯେଉଁ କାମ ହାତକୁ ନିଅନ୍ତି ତାକୁ ସବୁଠି ପ୍ରଶଂସା ମିଳେ। 23 ବର୍ଷ ଧରି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ଯାଏ ବିକାଶ ହୋଇଆସୁଛି। ହେଲେ ବିକାଶର ଜୟଯାତ୍ରାକୁ ବିରୋଧୀ ସହ୍ୟ କରିପାରୁନାହାନ୍ତି।
ରାଜ୍ୟ ସରକାର ଇଲେକ୍ସନକୁ ଦେଖିକିରି ଏ ପ୍ରକାର ଘୋଷଣା କରିଛନ୍ତି ଏବଂ ବିଶେଷ କରିକିରି ଯେତେବେଳେ ପୁରୀରେ ଘୋଷଣା କଲେ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ପୁରୀରୁ କଟକ ପର୍ଯ୍ୟନ୍ତ ବନ୍ଦେ ମେଟ୍ରୋ କାର୍ଯ୍ୟ ଆରମ୍ଭ କରାଯିବ, ତାର ଯୋଜନା ଚାଲିଛି, ସେ ଦୃଷ୍ଟିରୁ ତରବରିଆ ହେଇକରି ରାଜ୍ୟ ସରକାର ଏ ପ୍ରକାର କରିଛନ୍ତି। କିନ୍ତୁ ଯଦି କାର୍ଯ୍ୟ ଠିକ୍ ସମୟରେ ସଫଳତାର ସହିତ ଚାଲିପାରିଲା, ଆମେ ତ ସ୍ୱାଗତ କରିବା।
ନବୀନ ବାବୁଙ୍କ ହାତରେ କି କୁହୁକ ଅଛି, ଯେଉଁଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ପ୍ରକଳ୍ପ ନେଉଛନ୍ତି, ଯାହା ଚମତ୍କୃତ କରିବ କେବଳ ଓଡ଼ିଶାବାସୀଙ୍କୁ ନୁହେଁ, ଭାରତବର୍ଷର ସମସ୍ତ କସ୍ମୋପଲିଟାନ୍ ସିଟିକୁ ମଧ୍ୟ ଚମତ୍କୃତ କରିବ। 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ପ୍ରୋଜେକ୍ଟ ହେଉଛି ଏବଂ ସେଥିପାଇଁ 4 ବର୍ଷର ଅବଧି ରଖାଯାଇଛି ଏବଂ ପ୍ରାୟ ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ତାଙ୍କ ଉପରେ ସେଇ ଭରସା ରଖିଛନ୍ତି। ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି ତାକୁ କରନ୍ତି।
ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆ ଛକରୁ ଭୁବନେଶ୍ୱର ବିମାନବନ୍ଦର ପର୍ଯ୍ୟନ୍ତ ନିର୍ମାଣ ହେବ। ଏଥିପାଇଁ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ପ୍ରଥମ ପର୍ଯ୍ୟାୟ ସ୍ଥିତି କେମିତି ରହିଛି, ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ସମୀକ୍ଷା କରିଛନ୍ତି। ପ୍ରକଳ୍ପ ପାଇଁ 5938 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଦେଇଛନ୍ତି। ଏଥିପାଇଁ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କାର ବରାଦ ହୋଇଛି। 4 ବର୍ଷ ଭିତରେ ଅର୍ଥାତ୍ 2028 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ସମସ୍ତ ବିଭାଗ ସମନ୍ୱୟ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମେରା ପର୍ସନ ବିନୟଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନିକିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ 5 ଥର ବିଜେତା ଅଷ୍ଟ୍ରେଲିଆକୁ ଭେଟିଛି। ଚେନ୍ନାଇର ଚେପକରେ ଖେଳାଯାଉଥିବା ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆକୁ 199 ରନ୍ରେ ଅଲ୍ ଆଉଟ୍ କରିଛି ଭାରତ। ଫଳରେ ମ୍ୟାଚ୍ ଜିତିବା ପାଇଁ ଭାରତକୁ 200 ରନ୍ କରିବାକୁ ପଡ଼ିବ। ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ ଆଟାକ୍ ଆଗରେ ଫିକା ପଡ଼ିଛନ୍ତି ଅଷ୍ଟ୍ରେଲିଆ ବ୍ୟାଟର। ଦଳର କୌଣସି ବ୍ୟାଟର 50 ରନ୍ କରିବାରେ ସଫଳ ହୋଇନାହାନ୍ତି। ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 46 ରନ୍ ଏବଂ ଓପନର ଡେଭିଡ୍ ୱାର୍ଣ୍ଣର 41 ରନ୍ କରିଛନ୍ତି। ଭାରତ ପକ୍ଷରୁ ଜାଡେଜା ସର୍ବାଧିକ 3ଟି ୱିକେଟ୍ ନେଇଛନ୍ତି। ସେହିପରି କୁଲଦୀପ ଯାଦବ, ଜସପ୍ରୀତ 2ଟି ଲେଖାଏଁ ୱିକେଟ୍ ପାଇଥିବା ବେଳେ ମହମ୍ମଦ ସିରାଜ, ଅଶ୍ୱିନୀଙ୍କୁ ମିଳିଛି ଗୋଟିଏ ଲେଖାଏଁ ସଫଳତା। ମ୍ୟାଚ୍ରେ ଭାରତକୁ ବଡ଼ ଝଟକା ଲାଗିଛି। ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଛନ୍ତି ଷ୍ଟାର ଓପନର ଶୁଭମନ ଗିଲ୍। ତାଙ୍କ ସ୍ଥାନରେ ଇଶାନ କିଶନଙ୍କୁ ସୁଯୋଗ ମିଳିଛି।